ମରିଗଲେ ବାପା, ଖଣ୍ଡ ଖଣ୍ଡ ହୋଇଗଲା ଅଧିକାରୀଙ୍କ ଶରୀର, ତଥାପି ବଞ୍ଚିଗଲେ ନୂଆ କରି ଇରାନର ସୁପ୍ରିମ ଲିଡର ଭାବେ ନିଯୁକ୍ତ ପାଇଥିବା ମୋଜତବା ଖାମେନେଇ। ଫେବୃଆରୀ 28ରେ ଆମେରିକା ଇସ୍ରାଏଲ କରିଥିବା ଏୟାର ଷ୍ଟ୍ରାଇକ୍ରେ ତାଙ୍କ ବାପା ଓ ପରିବାରର ସମସ୍ତ ସଦସ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଜତବା କେମିତି ରକ୍ଷା ପାଇଲେ, ତାର ତଥ୍ୟ ଏବେ ସାମ୍ନାକୁ ଆସିଛି। ଏୟାର ଷ୍ଟ୍ରାଇକ୍ର କିଛି ମିନିଟ୍ ପୂର୍ବରୁ ସେ ବିଲ୍ଡିଂ ବାହାରକୁ ଆସି ଫେରିବା ସମୟରେ ହିଁ ପୁରା ଘଟଣା ଘଟିଥିଲା। ଏଥିରେ ମୋଜତବା ଆହତ ହୋଇଥିଲେ ମଧ୍ୟ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ଇରାନ ଅଧିକାରୀଙ୍କ ଗୋଟିଏ ଲିକ୍ ଅଡିଓ କ୍ଲିପ୍କୁ ଆଧାର କରି ଟେଲିଗ୍ରାଫ ପକ୍ଷରୁ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ଏହି ଅଡିଓରେ ଆକ୍ରମଣ ସମ୍ପର୍କରେ କିଛି ଲୋମହର୍ଷଣକାରୀ ତଥ୍ୟ ରହିଛି। ଆକ୍ରମଣ ଯୋଗୁଁ ଇରାନର ମିଲିଟାରୀ ମୁଖ୍ୟଙ୍କର ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ପୁରା ଶରୀରରେ କେବଳ କିଛି କେଜି ମାଂସପିଣ୍ଡୁଳା ବନିଯାଇଥିଲା। ସେହିପରି ପୂର୍ବତନ ସୁପ୍ରିମ ଲିଡର ଅଲି ଖାମେନେଇଙ୍କ ଜ୍ୱାଇଁଙ୍କ ମୁଣ୍ଡ ମଧ୍ୟ ଏୟାର ଷ୍ଟ୍ରାଇକ୍ରେ ଦୁଇ ଭାଗ ହୋଇଯାଇଥିବା ଏହି ଅଡିଓରେ ଦାବି କରାଯାଇଛି। ଲିକ୍ ଅଡିଓଟି ଦିବଂଗତ ଅଲି ଖାମେନେଇଙ୍କ ଅଫିସରେ କାର୍ଯ୍ୟ କରୁଥିବା ଜଣେ ବରିଷ୍ଠ ଅଧିକାରୀଙ୍କର ଅଟେ। ଫେବୃଆରୀ 28ରେ ଆମେରିକା ଇସ୍ରାଏଲ କରିଥିବା ଏୟାର ଷ୍ଟ୍ରାଇକ୍ରେ ଖାମେନେଇଙ୍କ ସମେତ ତାଙ୍କ ପରିବାରର ଏକାଧିକ ସଦସ୍ୟ, ଇରାନର ବରିଷ୍ଠ ଅଧିକାରୀଙ୍କ ମୃତ୍ୟୁ ହୋଇଥିଲା। ତେବେ ଆମେରିକା ଆଉ ଇସ୍ରାଏଲ ମିଶି କ୍ଷେପଣାସ୍ତ୍ରର ଆକ୍ରମଣରେ ନିହତ ହୋଇଥାନ୍ତେ ମୋଜତବା ଖାମେନେଇ। ଏୟାର ଷ୍ଟ୍ରାଇକ୍ର କିଛି ମିନିଟ୍ ପୂର୍ବରୁ ସେ ବିଲ୍ଡିଂ ବାହାରେ ରହିଥିବା ବେଳେ ଘଟିଗଲା ଏତେ ବଡ଼ ଘଟଣା, ଯାହାଫଳରେ ତାଙ୍କୁ ନୂଆ ଜୀବନ ମିଳିଯାଇଛି। ଷ୍ଟ୍ରାଇକ୍ ପୂର୍ବରୁ 56 ବର୍ଷୀୟ ମୋଜତବା ବିଲ୍ଡିଂ ବାହାରେ ରହିଥିଲେ। କିନ୍ତୁ ଷ୍ଟ୍ରାଇକ୍ର କିଛି ମିନିଟ୍ ପୂର୍ବରୁ ସେ କୌଣସି କାମରେ ବିଲ୍ଡିଂ ବାହାରେ ଥିବା ବଗିଚାକୁ ଚାଲିଯାଇଥିଲେ। ସେଠାରୁ ସେ ବିଲ୍ଡିଂର ପାହାଚ ଆଡ଼କୁ ଆସୁଥିବା ବେଳେ ଏୟାର ଷ୍ଟ୍ରାଇକ୍ ହୋଇଥିଲା। ସେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ ହେଁ ତାଙ୍କ ଗୋଡ଼ରେ କୁଆଡ଼େ ଆଘାତ ଲାଗିଛି। ବିଲ୍ଡିଂ ଭିତରେ ଥିବା ତାଙ୍କ ପତ୍ନୀ ଜାରା ଏବଂ ପୁଅ କିନ୍ତୁ ପ୍ରାଣ ହରାଇଥିଲେ। ଅଲି ଖାମେନେଇଙ୍କ ବଡ଼ ପୁଅ ମୁସ୍ତାଫା ଖାମେନେଇ ଷ୍ଟ୍ରାଇକ୍ ବେଳେ ବାପାଙ୍କ ପାଖରେ ଥିଲେ। ତଥାପି ସେ ଓ ତାଙ୍କ ପତ୍ନୀ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି। କୌଣସି ପ୍ରକାରର କ୍ଷତି ହୋଇନାହିଁ। ଏୟାର ଷ୍ଟ୍ରାଇକ୍ ଏତେ ଶକ୍ତିଶାଳୀ ଥିଲା ଯେ ଇରାନର ମିଲିଟାରୀ ମୁଖ୍ୟଙ୍କ ଶରୀର ପୁରା ଛିନଛତ୍ର ହୋଇଯାଇଥିଲା। ବିଲ୍ଡିଂ ଭିତରେ ଥିବା ଅଲି ଖାମେନେଇଙ୍କ ଜ୍ୱାଇଁ ଆକ୍ରମଣରେ ତାଙ୍କ ମୁଣ୍ଡ ଦୁଇ ଭାଗ ହୋଇଯାଇଥିବା ବେଳେ ଗୋଟିଏ ସମୟରେ ଖାମେନେଇଙ୍କ ଅଫିସର ବିଭିନ୍ନ ଦିଗରୁ ବୋମାମାଡ଼ କରିବା ସହ ଖାମେନେଇଙ୍କ ପରିବାର ସହ ଜଡ଼ିତ ଘରକୁ ମଧ୍ୟ ଟାର୍ଗେଟ କରାଯାଇଥିବା ଅଧିକାରୀ ଜଣକ କହିଛନ୍ତି। କିନ୍ତୁ ଏଥିରୁ ବର୍ତ୍ତିଗଲେ ମୋଜତବା ଖାମେନେଇ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।